ଟିକେଟ୍ ପାଇବେନି ଅରୂପ ପଟ୍ଟନାୟକ। ଭୁବନେଶ୍ୱରରେ ବିଜେଡିର ନୂଆ ମୁହଁ। ଏବେ କ'ଣ କରିବେ ପୂର୍ବତନ ପୁଲିସ କମିଶନର? ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ କାଉଣ୍ଟର ଆଟାକ୍ କରିବାକୁ ଯାଇ ଗଲା କିଛି ଦିନ ତଳେ ଚର୍ଚ୍ଚାକୁ ଆସିଥିବା ପୂର୍ବତନ ମୁମ୍ବାଇ ପୁଲିସ କମିଶନର ତଥା ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଟିକେଟ୍ ନାହିଁ। ପାୱାର କରିଡରରେ ଏହି ପାୱାରଫୁଲ୍ ନେତାଙ୍କ ଟିକେଟ୍ କଟିବାକୁ ନେଇ ଏବେ ଜୋର ଚର୍ଚ୍ଚା ଆରମ୍ଭ ହୋଇଛି। ମୁମ୍ବାଇ ପୁଲିସରେ କମିଶନର ଥିବା ଅରୂପ ପଟ୍ଟନାୟକ ଓଡ଼ିଶା ଆସି ବିଜେଡିରେ ଯୋଗ ଦେଇଥିଲେ। 2019ରେ ତାଙ୍କୁ ଅପରାଜିତା ଷଡ଼ଙ୍ଗୀକୁ ରୋକିବାକୁ ଦାୟିତ୍ୱ ଦେଇଥିଲା ଦଳ। ହେଲେ ପଲିଟିକ୍ସର ଫାଷ୍ଟ ଆଟେମ୍ପ୍ଟରେ ଫେଲ୍ ହୋଇଗଲେ ଫର୍ମର ଆଇପିଏସ୍। ଅପରାଜିତାଙ୍କ ବିଜୟ ସହ ସେତିକିବେଳୁ ଲାଗୁଥିଲା ଅରୂପଙ୍କ ରାଜନୈତିକ କ୍ୟାରିୟର ବି ଖତମ ହେଲା। ବିଜେଡି ପାଇଁ ଅପରାଜିତାଙ୍କ ପରାଜୟ ସମ୍ମାନର ପ୍ରସଙ୍ଗ ଥିବାବେଳେ ଦଳର ଇଜ୍ଜତ ବଞ୍ଚାଇ ପାରିନଥିଲେ ଅରୂପ ପଟ୍ଟନାୟକ। ତେଣୁ ତାଙ୍କୁ ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ବାହିନୀ ଭଳି ସଂସ୍ଥାର ଦାୟିତ୍ୱ ଦିଆଗଲା। ବିଜୁ ଯୁବ ବାହିନୀକୁ ନେଇ ଦଳ ବହୁତ କିଛି ଆଶା ରଖିଥିଲେ ବି କୁଆଡ଼େ ଅରୂପଙ୍କ ଭିଜନଲେସ୍ କାମ ପାଇଁ ଏ ସଂସ୍ଥା ବି ବନ୍ଦ ହେଲା। ଏବେ ଓଡ଼ିଶା ମୋ ପରିବାର ଯାହି ତାହି ଚାଲୁଛି, କିନ୍ତୁ ଆଶାନୁରୂପ ଆନ୍ଦୋଳନ ହୋଇପାରୁନାହିଁ। ଏ ତ ଗଲା ଅରୂପଙ୍କ ପାରିବା ପଣିଆ କଥା। ଏବେ କହୁଛୁ ତାଙ୍କ ଟିକେଟ୍ ଅସଲେ କଟିବ କାହିଁକି? ରାଜନୀତିରେ କାହାକୁ କେମିତି କ'ଣ କୁହାଯାଏ ଅରୂପ ଏଯାଏଁ ଶିଖିପାରିନାହାନ୍ତି। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ କେମିତି କାଉଣ୍ଟର କରୁଛନ୍ତି, ତାହା ବି ଅରୂପ ବୁଝିପାରିଲେନି। ଅବଶ୍ୟ ଅରୂପଙ୍କ ଭଳି ଅନେକ ନେତା ଏଯାଏଁ ଏ କୌଶଳ ବୁଝିନାହାନ୍ତି। ତେବେ ଭୁବନେଶ୍ୱରରେ ଅପରାଜିତା ପୁଣି ଥରେ ଛିଡ଼ା ହେବେ। ଏଥର ତାଙ୍କୁ ରୋକିବା ଆହୁରି କଷ୍ଟକର ହେବ, ଯାହା ଅରୂପଙ୍କ କ୍ଷେତ୍ରରେ ବିଲକୁଲ ସମ୍ଭବ ନୁହେଁ ବୋଲି ଦଳ ଜାଣିଛି। ଏମିତିକି ଫିଲ୍ଡ ସର୍ଭେରେ ଅରୂପଙ୍କୁ ପ୍ରାର୍ଥୀ ନ କରିବାକୁ ଦଳର ତୃଣମୂଳ କର୍ମୀ ଅପିଲ କରିଥିବା ଶୁଣିବାକୁ ମିଳୁଛି। ଏଥର ଅପରାଜିତାଙ୍କୁ ହରାଇବା ଭଳି ନେତାଟିଏ ଦଳ ଖୋଜୁଛି। ମହିଳା କାର୍ଡ ଖେଳି ଭୁବନେଶ୍ୱରରେ ବିଜେଡିର ମହିଳା ବ୍ରିଗେଡ୍ ଏମ୍ପି ପ୍ରାର୍ଥୀ ହେବେ। ଅରୂପ ଯେମିତି ଅଛନ୍ତି ସେମିତି ରହିବେ। ତାଙ୍କୁ ଭୁବନେଶ୍ୱର ନୁହେଁ କି କେଉଁଠୁ ବି ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିବାର ନାହିଁ। କଥା ହେଉଛି, ରାଜନୀତି ପିଲାଖେଳ ନୁହେଁ କି ଖାଲି ଭାଷଣ ଦେଲେ ନେତା ହୋଇପାରିବେନି। ସବୁ କଳ ବଳ କୌଶଳ ଲଗାଇ ଭୁବନେଶ୍ୱର ସାରା ବିଜେଡି ବିଧାୟକ ଜିତିଲା ବେଳେ ଅରୂପଙ୍କ ପରାଜୟ ଦଳ ପାଇଁ ସବୁଠୁ ବଡ଼ ବେଜତି ହୋଇଛି। ଯଦିଓ ମୁନା ଖାଁ ଭୁବନେଶ୍ୱର ଲୋକସଭା ଟିକେଟ୍ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଅସଲ ସମୟରେ ଏମିତି ଜଣେ ମହିଳା ପ୍ରାର୍ଥୀ ହଠାତ୍ ଆବିର୍ଭାବ ହେବେ, ଲୋକେ ଭୋଟ ଗଦା କରିଦେବେ ବିଜେଡି ସପକ୍ଷରେ। ତେବେ ଅପେକ୍ଷା ସେହି ସମୟକୁ।